ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ କିଭଳି ଭାବରେ ଟର୍ଟଲ୍ ଆଇଲ୍ୟାଣ୍ଡ ଯାଇଥିଲୁ ଆଉ ସେଇଠି ଆଇଲ୍ୟାଣ୍ଡ ଏକ୍ସପ୍ଲୋର୍ କରିଥିଲୁ। ବଟ୍ ଭାଇ ଆମ ସହିତ ନଥିଲା, because ଭାଇ ସେଇ ସେମ୍ ଟାଇମ୍ରେ ଯାଇଥିଲା ସ୍ନର୍କଲିଂ କରିବାକୁ। ତ ଚାଲନ୍ତୁ ଆଜି ଦେଖିବା ଭାଇ କେମିତି ସ୍ନର୍କଲିଂ କଲା ଆଉ ତା'ର କ'ଣ ଏକ୍ସପିରିଏନ୍ସ ରହିଲା।
ପାଟିରେ ଖାଲି ପାଣି ପଶିଯାଉଛି। Video, video. Okay. Yeah, just a minute. Water is getting inside my mouth. One, two,
One, two, three.
ଆବେ ବେଶୀ ବୁଡ଼ି ହବନି, ବୁଝିଲୁ? ବେଶୀ ବୁଡ଼ିଲେ ଏଇ
ଆମେ ଆମ ନେକ୍ସଟ ଲୋକେସନକୁ ଆସିଯାଇଛୁ। ଏଇଟା ହେଲା କ୍ରୁଜ୍। ତ ଏଇଠି ଆମର ଡିନର୍ ଅଛି ଆଉ କ'ଣ କ'ଣ ଇଭେଣ୍ଟସ୍ ଅଛି ତା ଭିତରେ ଦେଖିବା। ଏଠି ହେଉଛି ୱେଟିଂ ଏରିଆଟା ତାଙ୍କର, ଆଉ ବହୁତ ସାରା ଲୋକମାନେ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚ୍ରେ ଅଲଗା ଅଲଗା କ୍ରୁଜ୍କୁ ଯିବେ, ତ ସମସ୍ତେ ଏଇଠି ହିଁ ୱେଟ୍ କରୁଛନ୍ତି। ତ ଆମମାନଙ୍କ ବାରି ଆସିନି ଏବେ ଯାଏଁ। ଏବେ ଆମେ ଯାଉଛୁ କ୍ରୁଜ୍ ଭିତରକୁ। ପ୍ରୀତି ଭାଉଜ ମତେ ସୁଧିଲେଣି ପକେଇ ଉଠେଇକି। ଇଏ ଆମକୁ welcome drink ଗୋଟେ ଦେଇ ଦେଇଛନ୍ତି, ଗୁଆଭା ଜୁସ୍ଟା।
ନାକରୁ ବାହାରିଲାଣି ମାମା।
ଏଠି ସେଫ୍ଟି ଇନଷ୍ଟ୍ରକ୍ସନ୍ସ ମିଳୁଛି ଆମକୁ। ସାଇଡ଼୍ରେ ଗୋଟେ ରନୱେ ଅଛି, ତ ଏପଟେ ସବୁ ପ୍ଲେନ୍ ଗୁଡ଼ା ଯାଉଛି। ଏବେ ଆମ କ୍ରୁଜ୍ଟା ଷ୍ଟାର୍ଟ ହେଇଗଲାଣି। ବଢ଼ିଆ ପବନ ଦଉଛି। ବିଷ୍ଣୁ, ଟିକେ ଡାନ୍ସ କର। କ୍ରୁଜ୍ ଷ୍ଟାର୍ଟ ହେବାର କିଛି ଟାଇମ୍ ପରେ ସେମାନେ ତାଙ୍କ ଫାର୍ଷ୍ଟ ଫ୍ଲୋରରେ ଗୋଟେ ବଲିଉଡ଼ ନାଇଟ୍ ରଖିଥିଲେ, ଯେଉଁଠିକି ଖାଲି ବଲିଉଡ଼ ମ୍ୟୁଜିକ୍ ବାଜୁଥିଲା ଆଉ ଗୋଟେ ଡାନ୍ସ ଫ୍ଲୋର୍ ଥିଲା। ତ ଆମେମାନେ ସେଇଠି ଷ୍ଟାର୍ଟ ହେଇଯାଇଥିଲୁ ସମସ୍ତେ ମିଶିକି। ଆମ ଗ୍ରୁପ୍ରେ ଯେଉଁମାନେ ସବୁ ଥିଲେ, ସମସ୍ତେ ମିଶିକି ଡାନ୍ସ କରିଲୁ। ବହୁତ ଟାଇମ୍ ଡାନ୍ସ କରିସାରିଲା ପରେ ଆମେମାନେ ଆସିଯାଇଥିଲୁ କ୍ରୁଜ୍ର ସେକେଣ୍ଡ ଫ୍ଲୋର୍କୁ, ଯେଉଁଠିକି ଡିନର୍ର ଆରେଞ୍ଜମେଣ୍ଟସ୍ ଥିଲା ଆଉ ଏଇଠି ବାକି ସବୁ ପ୍ରୋଗ୍ରାମ୍ସ ପ୍ଲାନ୍ ଥିଲା। ଏମିତି କିଛି ଥିଲା ୟା ଭିତରଟା ଆଉ ସିଟିଂ ଆରେଞ୍ଜମେଣ୍ଟସ୍। ତ ଆମେମାନେ ଗୋଟେ ଟେବୁଲ୍ ଅକ୍ୟୁପାଏ କରିଦେଇଥିଲୁ।
ଆଉ ଆମର ଖାନା ବି ଷ୍ଟାର୍ଟ କରିଦେଇଥିଲୁ, ବଟ୍ ଖାଇବା ଏତେ କିଛି ଖାସ୍ ନଥିଲା।
Ah, wait, wait, wait. Okay, it's okay, it's okay. Okay, so open your hand, please. Turn over. Good. One by one, we go protection one, protection two. Safety. All right.
ଡାକୁଛନ୍ତି। କେମିତି ଅଟକିକି ଥିଲ ସେଇଟା ଟୋଲ କାର୍ଡ।
ଏବେ ଆମେ କ୍ରୁଜ୍ ଡିନର୍ ପରେ ଆସିଯାଇଛୁ କୁଟା ବିଚ୍, ଯେଉଁଟାକି ଆମ ହୋଟେଲର ପଛପଟେ ହିଁ ଅଛି। ବଟ୍ ମର୍ଣ୍ଣିଂରେ ଆମକୁ ଟାଇମ୍ ମିଳିନଥିଲା, ସୋ ଏବେ ଲେଟ୍ ନାଇଟ୍ରେ ଆସିଛୁ। ବଟ୍ ବହୁତ ହି ବଢ଼ିଆ ଲାଗୁଛି ପ୍ଲେସ୍ଟା। ୱାଓ, ମୁଁ କେବେ ରାତିରେ ଆସିନଥିଲି। ବେଦ, ତମକୁ ଭଲ ଲାଗୁଛି କି? ଭଲ ଲାଗୁଛି?
ଏଇଟା ରନୱେ, ଏଇଟା ରନୱେଟା ଆମେ ଯୋଉଠି ଏଇଟା। ଆଉ ସେଠି ଫ୍ଲାଇଟ୍ ଆସୁଛି ଦେଖନ୍ତୁ, ଲ୍ୟାଣ୍ଡ। ଏଇ ସେଇଠି ଫ୍ଲାଇଟ୍ ଆସୁଛି, ସିଧା ଦେଖ, ଲ୍ୟାଣ୍ଡ କରିବ ସେଇଠି। ଏଇଟା ରନୱେଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଏଇଟା।
ମୁଁ କେବେ ରାତିରେ ସମୁଦ୍ର ଆସିନଥିଲି।
ତୁ ଦେଖେ, କାଲି ଆମେ କେତେ
Because ସେ ଡେ ଟାଇମ୍ରେ ଆସିଥିଲା ନା କାଲି।
ଆମେ ଘଣ୍ଟାଟେ।
ଡେ ଟାଇମ୍ରେ ହଁ, ନାଇଁ, ଇଭିନିଂରେ ଆସିଥିଲା ନା ସେ।
ଯେହେତୁ ଏବେ ବହୁତ ରାତି ହେଇଗଲାଣି, ତ ସବୁକିଛି ଦୋକାନ ବଜାର ବନ୍ଦ ହେଇଯାଇଛି। ନହେଲେ ଡେ ଟାଇମ୍ରେ ଏଠି ବହୁତ ବଢ଼ିଆ ସପ୍ସ ପଡ଼େ। ଭାଇ ଆଉ ଭାଉଜ ଆସିଥିଲେ ଡେ ଟାଇମ୍ରେ, ତାଙ୍କୁ ବହୁତ ମସ୍ତ ଲାଗିଥିଲା। ବଟ୍ ଯେହେତୁ ଆମ ପାଖରେ ଟାଇମ୍ର କମି ଅଛି, ତ ଆମେ ଆଜି ରାତିରେ ହିଁ ଆସିକି ଏଇଟା ଦେଖିଦେଲୁ।
Start, start.